ଶିମିଳିପାଳର ବାଘୁଣୀ ଜିନ୍ନତ ଏବେ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି। ଏନେଇ ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚନ୍ଦ୍ର ଗୋଗିନିଆ। ଅନ୍ୟପଟେ ଝାଡ଼ଖଣ୍ଡ ଯାଇ ଏକ ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ନଜର ରଖିଛନ୍ତି ବୋଲି ସେ କହିଛନ୍ତି। ଗତ ନଭେମ୍ବରରେ ମହାରାଷ୍ଟ୍ର ତଡ଼ବାରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା। ଗତ 25 ନଭେମ୍ବରରେ ବାଘୁଣୀ ଜିନ୍ନତକୁ ଏନକ୍ଲୋଜରରୁ ଶିମିଳିପାଳ କୋର୍ ଏରିଆରେ ଛଡ଼ାଯାଇଥିଲା। ବାଘୁଣୀକୁ ଉତ୍ତର ଶିମିଳିପାଳରେ ଛଡ଼ାଯାଇଥିବା ବେଳେ ସେ ଏବେ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ପହଞ୍ଚିଥିବା ସ୍ପଷ୍ଟ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ବାରିପଦା ଆରସିସିଏଫ୍। ଗତ ନଭେମ୍ବର 13 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ରାୟପୁର, ସମ୍ବଲପୁର ଏବଂ ଯଶୀପୁର ବାଟ ଦେଇ ଶିମିଳିପାଳକୁ ଅଣାଯାଇଥିଲା। ଶିମିଳିପାଳରେ 14 ତାରିଖ ସନ୍ଧ୍ୟା 7ଟା ବେଳକୁ ପହଞ୍ଚିଥିଲା ବାଘୁଣୀ ଜିନ୍ନତ। ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ 30 ଜଣ ବିଧାୟକ ପ୍ରସ୍ତାବକଙ୍କ ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଥିବା ବିଜେପି କେନ୍ଦ୍ରୀୟ ଚୟନ କମିଟି ପକ୍ଷରୁ ଘୋଷଣା କରାଯାଇଥିଲା। ନାମାଙ୍କନ ଭରିବା ପୂର୍ବରୁ ସୁଜିତ କୁମାର ବିଜେପି ପାର୍ଟି ଅଫିସରେ ପହଞ୍ଚି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକଙ୍କୁ ଭେଟିଥିଲେ। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ଟିକେଟ୍ ଦେଇଥିବାରୁ ସେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, 4.5 ବର୍ଷ ଧରି ରାଜ୍ୟସଭାରେ କେବିକେ ଅଞ୍ଚଳର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିଛି, ଆଗକୁ ମଧ୍ୟ ଜାରି ରହିବ। ଡିସେମ୍ବର 6 ତାରିଖରେ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏହା ସହିତ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ। ପରେ ସେ ବିଜେପିରେ ମିଶିଥିଲେ। ଏହା ପୂର୍ବରୁ ମମତା ମହାନ୍ତ ମଧ୍ୟ ବିଜେଡି ଛାଡ଼ି ବିଜେପି ଆସିବା ପରେ ପୁଣି ତାଙ୍କୁ ଦଳ ରାଜ୍ୟସଭା ପଠାଇଛି। ସମାନ ଫର୍ମୁଲାରେ ସୁଜିତଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭା ପଠାଇବା ପାଇଁ ଯୋଜନା କରିଛି। ବିଜେଡିକୁ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଚ୍ୟାଲେଞ୍ଜ। ବିଧାନସଭାରେ ମୁଲତବୀ ଆଲୋଚନା ବେଳେ କଥା କଥାରେ ବିଜେଡିକୁ କଟାକ୍ଷ କରିଛନ୍ତି ମନ୍ତ୍ରୀ। ବିଜେଡିକୁ ଚ୍ୟାଲେଞ୍ଜ କରି କହିଛନ୍ତି, ଆଗାମୀ 30 ବର୍ଷରୁ ଅଧିକ ସମୟ ଶାସନକୁ ଆସିପାରିବ ନାହିଁ ଦଳ। ଆଗାମୀ 30 ବର୍ଷ ଧରି ଶାସନକୁ ଆସିପାରିବ ନାହିଁ ବିଜେଡି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏବେ ନିର୍ବାଚନ ହେଲେ 120, 140, 40 ଆସନ ଜିତିବ ବୋଲି କହୁଛ, 14 ଆସନ ମଧ୍ୟ ଜିତିପାରିବ କି ନାହିଁ ତାହା ସନ୍ଦେହ। ବିଜେଡି କ୍ଷମତା ବିନା ଛଟପଟ ହେଉଛି। ନବୀନ ଦିନରେ ଚାଷୀଙ୍କୁ ଲଣ୍ଠନ ଦେଖାଇଦେଲେ। ବିଜେଡି ବିଧାୟକମାନେ ନିଜର ସଂଯମତା ରକ୍ଷା କରନ୍ତୁ। ଜାନୁଆରୀ 8ରୁ 10 ତାରିଖ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ ପାଳନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ଦିବସ। ଜନତା ମଇଦାନରେ ଶୁଭାରମ୍ଭ ସହିତ ଭୂମି ପୂଜା କରାଯାଇଛି। ଇଡ୍କୋ ଏମ୍ଡି ଭୂପେନ୍ଦ୍ର ସିଂ ପୁନିଆ ଭୂମିପୂଜନ କରିଥିବା ବେଳେ ଶିଳ୍ପ ବିଭାଗ ସଚିବ ହେମନ୍ତ ଶର୍ମା ଯୋଗ ଦେଇଥିଲେ। ସମ୍ମିଳନୀରେ ଯୋଗଦେବେ ପ୍ରାୟ 7000 ପ୍ରବାସୀ। 3 ଦିନରେ 10,000 ଲୋକ ପ୍ରବାସୀ ଦିବସରେ ସାମିଲ ହେବା ନେଇ ସୂଚନା ରହିଛି। 9 ତାରିଖରେ ଯୋଗଦେବେ ପ୍ରଧାନମନ୍ତ୍ରୀ Narendra Modi. Diaspora contribution to Bharat theme ନେଇ ଆୟୋଜିତ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। 2047 ସୁଦ୍ଧା ବିକାଶୋନ୍ମୁଖୀ ଭାରତରେ ଡାଏସ୍ପୋରା କଣ୍ଟ୍ରିବ୍ୟୁସନକୁ ଦିଆଯିବ ଗୁରୁତ୍ୱ, ସୂଚନା ଦେଇଛନ୍ତି ଶିଳ୍ପ ବିଭାଗ ମୁଖ୍ୟ ସଚିବ ହେମନ୍ତ ଶର୍ମା। 8 ତାରିଖରେ ୟୁଥ୍ ପ୍ରବାସୀ ସମ୍ମିଳନୀ ହେବ। 9ରେ ପ୍ରଧାନମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଯୋଗଦେବେ। ଭାରତର ପ୍ରତ୍ୟେକ ରାଜ୍ୟର ଜିନିଷକୁ ନେଇ ହେବ ପ୍ରଦର୍ଶନୀ। 1D 1 ପ୍ରଡକ୍ଟକୁ ଆଧାର କରି ହେବ ପ୍ରଦର୍ଶନୀ। ଏହା ସହିତ ରହିବ theme pavilion Muscat to Mandvi, Ramayana, Odisha ରାଜ୍ୟର ଏକ ପ୍ରଦର୍ଶନୀ ସହିତ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଡାଏସ୍ପୋରା କଣ୍ଟ୍ରିବ୍ୟୁସନ ଟୁ ଟେକ୍ନୋଲୋଜିକୁ ନେଇ ହେବ ପ୍ରଦର୍ଶନୀ। ଆୟୋଜିତ ହାଙ୍ଗରରେ 7000 ଲୋକ ବସିବେ। ପ୍ରବାସୀଙ୍କ ସହିତ ସ୍ଥାନୀୟ ଲୋକେ ମଧ୍ୟ ଉଠାଇବେ ପ୍ରଦର୍ଶନୀର ମଜା। 9 ତାରିଖରେ ପ୍ରବାସୀ ବିଜନେସ୍ କମ୍ୟୁନିଟି, କଲଚରାଲ ଏବଂ ଲିଟରାଲ ଆଇକନ୍ ଏବଂ ବିଭିନ୍ନ ରାଜ୍ୟର ଡାଏସ୍ପୋରାଙ୍କ ସହିତ ହେବ ବୈଠକ। ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟକୁ ପ୍ରବାସୀଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ହେବ ସାଜସଜ୍ଜା ଏବଂ ପ୍ରଦର୍ଶନୀ। କାର୍ଯ୍ୟକ୍ଷମ ହେବ ଭାରତର ସବୁଠୁ ବଡ଼ ବିମାନ ବନ୍ଦର। ପରୀକ୍ଷାମୂଳକ ଭାବରେ ଅବତରଣ କଲା ବିମାନ। ଆସନ୍ତା ବର୍ଷଠୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଦିଲ୍ଲୀ ଏନ୍ସିଆର୍ରେ ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦର। ନୋଏଡାର ଜେୱାରରେ ଚାଲିଛି ନିର୍ମାଣ କାର୍ଯ୍ୟ। ଆଉ ସମସ୍ତ ପର୍ଯ୍ୟାୟ ଶୀଘ୍ର ଶେଷ ହେବା ପାଇଁ ଯାଉଛି। କଟକ ରାଜାବଗିଚା ସିଟି କଲେଜରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କଲେଜରେ ପଢୁଥିବା ଯୁକ୍ତ ଦୁଇ ଛାତ୍ରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। କିଛି ଅଣଛାତ୍ର ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥାରେ କଲେଜ ଛାତ୍ରୀଙ୍କୁ କମେଣ୍ଟ ପାସ୍ କରିବା ସହିତ ଅସଦାଚରଣ କରିବା ଅଭିଯୋଗ ହୋଇଛି। ରାଜ୍ୟର 30ଟି ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଭଦ୍ରକ ସହିତ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ପାରା ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 3000 ପାରାମେଡିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତି କରାଯିବ। 2014 ମସିହା ପରେ ଯେତେ ସବୁ 100 ବେଡ୍ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଶୂନ୍ୟକାଳରେ ଉଠିଲା ମିଶନ ଶକ୍ତି ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ମିଶନ ଶକ୍ତି ବିଭାଗ କାର୍ଯ୍ୟକାରୀ ହୋଇଥିଲେ ସୁଦ୍ଧା ଦାୟିତ୍ୱରେ ଥିବା ଏମ୍ବିକେ, ସିଆର୍ପି ଭଳି ଅନୁଷ୍ଠାନକୁ 6 ମାସ ହେଲା ସରକାର ସେମାନଙ୍କୁ କାମ ଦେଉନାହାନ୍ତି କି ଦରମା ଦେଉନାହାନ୍ତି। ଏପରିକି ସେମାନଙ୍କର ଅଫିସ ମଧ୍ୟ କାମ କରୁନାହିଁ। ପୂର୍ବ ସରକାର ମିଶନ ଶକ୍ତି କରି ମହିଳାମାନଙ୍କୁ ସଶକ୍ତ କରୁଥିଲେ। ବର୍ତ୍ତମାନ ସରକାର କାହିଁକି ସେ ଦିଗରେ କର୍ଣ୍ଣପାତ କରୁନାହାନ୍ତି?
ସରକାର ବୋଧେ ମିଶନ ଶକ୍ତି ଭାଙ୍ଗିଦେବେ, ଏକଥା ଶୁଣିବା ପାଇଁ ମିଳିଲାଣି ବୋଲି କହିଛନ୍ତି ପ୍ରମିଳା। ବଜେଟକୁ ଦେଖିଲେ ଲାଗୁଛି 60,000ରୁ ଅଧିକ ମହିଳା ଏବେ ଦ୍ୱନ୍ଦ୍ୱରେ, ସେମାନେ ଏବେ ରାଜରାସ୍ତାରେ, ସରକାର ଚିନ୍ତା କରନ୍ତୁ। ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ପ୍ରମିଳା ମଲ୍ଲିକକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ମାନସ ଦତ୍ତ। କହିଛନ୍ତି, ସିଆର୍ପି ଏବଂ ଏମ୍ବିକେ ମାନଙ୍କର କାର୍ଯ୍ୟକାଳ ଏପ୍ରିଲ 2024ରୁ ସରିଲାଣି। ସେତେବେଳେ କେଉଁ ସରକାର ଥିଲା? ସେତେବେଳର ସରକାର କାହିଁକି ସେମାନଙ୍କର ଚୁକ୍ତିନାମାର ଅବଧି ବଢ଼ାଇଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ମାନସ। ବିଜେଡି ନେତାମାନଙ୍କୁ ଏନେଇ ମାଗିଛନ୍ତି ସ୍ପଷ୍ଟୀକରଣ। ଗାନ୍ଧୀମାର୍ଗରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା, 10 ଦଫା ଦାବି ନେଇ ଆନ୍ଦୋଳନ। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର 9 ମାସର ଦରମା ପ୍ରଦାନ ଦାବି କରାଯାଇଛି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସଂଘର ଜୋରଦାର ଆନ୍ଦୋଳନ। ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଧାରଣାରେ ସାମିଲ ହୋଇଛନ୍ତି। ନୂଆ ସରକାର ଆସିବା ପରେ କୌଣସି କାରଣ ନଥାଇ 9 ମାସ ଧରି ଦରମା ଦେଉନାହାନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ବି ସରକାର କିଛି ଶୁଣୁନାହାନ୍ତି। ଏପ୍ରିଲ ମାସଠୁ ଆଜି ପର୍ଯ୍ୟନ୍ତ କୌଣସି ଦରମା ମିଳିନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଅଣଦେଖା କରାଯାଉଛି। ବରଗଡ଼ ଘେଁସ ବନ ବିଭାଗ ଅଞ୍ଚଳରେ ମାତିଲେ ହାତୀ। 3 ଦିନ ଧରି 29ଟି ହାତୀ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଛତିଶଗଡ଼ ଜଙ୍ଗଲରୁ ହାତୀପଲ ଗାଁ ମୁହାଁ। ଘେଁସ ବନ ବିଭାଗ ଅଧୀନସ୍ଥ ଡଙ୍ଗର, କେରମେଲି, ସାଭିକ୍ଟୋରିଆ, ସାଗର, ସନିମାଲ, ସୁକଲତେର୍ମା, ସାଲେପାଲି, କଲେଣ୍ଡା, ଜାମପାଲି, ମେଲଛାମୁଣ୍ଡା, ତେଲମହୁଲ ଆଦି ଗାଁରେ ହାତୀପଲ ବହୁ ଚାଷୀଙ୍କ ଧାନ ଖାଇଥିବା ବେଳେ ଶତାଧିକ ଏକର ଜମି ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲଙ୍କ ଉତ୍ପାତ ଯୋଗୁଁ ବନ ବିଭାଗ ନାକେଦମ ହୋଇଛି। ହାତୀ ଘୋଡ଼ାଇବା ପାଇଁ ସ୍ୱତନ୍ତ୍ର ଟିମ୍ ମୁତୟନ କରାଯାଇଛି। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସନ୍ଧ୍ୟା ହେଲେ ଅଞ୍ଚଳବାସୀ ଘରୁ ପଦାକୁ ବାହାରୁନାହାନ୍ତି। ଗତକାଲି ରାତିରେ ଜମାପାଲି ଗାଁର ବହୁ ଚାଷୀଙ୍କ ପନିପରିବା ଏବଂ ଧାନ ଚାଷ ନଷ୍ଟ ହୋଇଛି। ଯେଉଁ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ସାଲେପାଲି ସରପଞ୍ଚ ଚୈତନ୍ୟ ବେହେରା ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ରାତିରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ହାତୀଙ୍କ ପାଇଁ ନାକେଦମ ହେଲେଣି ଚାଷୀ ଏବଂ ବନ ବିଭାଗ। ହାତୀଙ୍କୁ ଘଉଡ଼ାଇବା ପାଇଁ ରାତି ଅନିଦ୍ରା ହୋଇଛି ବନ ବିଭାଗ। ଅମଳ ସମୟରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ଏକାଧିକ ରାତି ମହାନଦୀ ପାର ହୋଇ ଆସି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଜଙ୍ଗଲରେ ହାତୀପଲଙ୍କ ପାଇଁ ବିନିକା ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ କରାଯାଇଛି। ସୁବର୍ଣ୍ଣପୁର ବିନିକା ରାସ୍ତାର ଉଲେ ଛକରେ ହାତୀମାନେ ଯାଉଥିବା ସମୟରେ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାତିସାରା ବନ ବିଭାଗର କର୍ମଚାରୀମାନେ ଜଗି ରହି ହାତୀକୁ ଘଉଡ଼ାଉଛନ୍ତି। ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଯେମିତି ଲୋକଙ୍କ ସୁରକ୍ଷା ଏବଂ ଧନଜୀବନ ନଷ୍ଟ ନ ହୁଏ, ସେ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ପ୍ରତିନିଧି। 3 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନ ଗସ୍ତ କରିବେ ପ୍ରତିନିଧି। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁଞ୍ଜିନିବେଶ ସମ୍ପର୍କରେ ହୋଇପାରେ ବିସ୍ତୃତ ଆଲୋଚନା। ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଗସ୍ତ ବେଳେ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବ। ପ୍ରଭାବରେ 12 ତାରିଖରୁ ତାମିଲନାଡୁରେ ହେବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଲାଗି ରହିଛି କୋହଲା ପାଗ। ଆଜି ଉତ୍ତର ତଥା ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଏବଂ ସୁବର୍ଣ୍ଣପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଭଳି ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଏବଂ ଖୋର୍ଦ୍ଧାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବା ସମ୍ଭାବନା ରହିଛି। 10 ତାରିଖରୁ ପାଗ ଶୁଖିଲା ହେବ। 10 ପରେ ପୁଣି ରାତିର ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ। ଏହା ସହିତ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ରେ ପ୍ରବଳ ଝଡ଼ ତୋଫାନ ସହିତ ବର୍ଷା। ପବନରେ ଭାଙ୍ଗିଗଲା ସୁନ୍ଦରଗଡ଼ ଷ୍ଟାଡିୟମର ଗ୍ରିଲ୍ ୱାଲ୍। ସୁନ୍ଦରଗଡ଼ରେ ଆଜି ସକାଳୁ କୋହଲା ପାଗ ଦେଖିବା ପାଇଁ ମିଳିଛି। ତା ସାଙ୍ଗକୁ ପ୍ରବଳ ଝଡ଼ ତୋଫାନ ଦେଖିବା ପାଇଁ ମିଳିଥିଲା। ଫଳରେ ସୁନ୍ଦରଗଡ଼ ଷ୍ଟାଡିୟମର ଗ୍ରିଲ୍ ୱାଲ୍ ଭାଙ୍ଗିଯାଇଛି। କଟକ ବିଡ଼ାନାସୀରେ ଡ୍ରେନ୍ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟଣାରେ ହେବ ତଦନ୍ତ। ତଦନ୍ତ କରିବ 3 ଜଣିଆ କମିଟି। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ମହାନଗର ନିଗମ। ଅତିରିକ୍ତ କମିଶନଙ୍କ ନେତୃତ୍ୱରେ ହେବ ତଦନ୍ତ। ମାସକରେ ରିପୋର୍ଟ ଦିଆଯିବ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସିଏମ୍ସି ମେୟର ସୁଭାଷ ସିଂ। କଟକ ବିଡ଼ାନାସୀ ଛକରେ ଡ୍ରେନ୍ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। 2 ଜଣଙ୍କ ଚିକିତ୍ସା କରାଯାଉଛି। ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ଚାପି ହୋଇଯାଇଥିଲେ 3 ଜଣ ଶ୍ରମିକ। 150 କୋଟିର ଟେଣ୍ଡର ପାଇଁ ଲାଞ୍ଚ କାରବାର ଘଟଣା। 3 ଦିନିଆ ସିବିଆଇ ରିମାଣ୍ଡରେ 3 ଅଭିଯୁକ୍ତ। 150 କୋଟି ଟଙ୍କାର ଟେଣ୍ଡର ପାଇଁ ଭୁବନେଶ୍ୱରରେ ଡିଲ୍ ବେଳେ ଜଣେ ସରକାରୀ କର୍ମଚାରୀଙ୍କ ସମେତ 3 ଜଣଙ୍କୁ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। କେଉଁ କାମର ଟେଣ୍ଡର ପାଇଁ ଲାଞ୍ଚ କାରବାର ହୋଇଥିଲା, ତାର ଖୋଲତାଡ଼ କରୁଛି ତଦନ୍ତକାରୀ ଟିମ୍। 17 ଘଣ୍ଟାର ଅପରେସନ ପରେ ମିଡିଲମ୍ୟାନ୍ ଦେବଦତ୍ତ ମହାପାତ୍ର, ସରକାରୀ ଅଧିକାରୀ ଚଞ୍ଚଲ ମୁଖାର୍ଜୀ ଏବଂ ବିଲ୍ଡର ସନ୍ତୋଷ ମହାରଣାଙ୍କୁ ଗିରଫ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ଦେବଦତ୍ତ ମହାପାତ୍ରଙ୍କ ନଖରା ଘର, ଅଫିସ ସମେତ Bridge and Roof Co Limited company ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେଭଳି ବିଲ୍ଡର ସନ୍ତୋଷ ମହାରଣାଙ୍କ ବ୍ରହ୍ମପୁର ଘରେ ମଧ୍ୟ ରେଡ୍ କରିଛି ସିବିଆଇ ଟିମ୍।
ଚଢ଼ଉ ବେଳେ ଦେବଦତ୍ତଙ୍କ ଘରୁ ଏକ ଡିଜିଟାଲ ଲକର ସହିତ ଟଙ୍କା ଜବତ କରାଯାଇଛି। ବ୍ରିଜ୍ ଆଣ୍ଡ ରୁପକୋ ଲିମିଟେଡ୍ କମ୍ପାନୀର କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରେ ଏକ ଦାମୀ କାର୍ ଭିତରେ ସରକାରୀ ଅଧିକାରୀ ଏବଂ ଠିକା ସଂସ୍ଥାର କର୍ମଚାରୀଙ୍କ ମଧ୍ୟରେ ଚାଲିଥିଲା କଥାବାର୍ତ୍ତା। କେହି କିଛି ବୁଝିବା ଆଗରୁ ଘେରି ଯାଇଥିଲେ ତଦନ୍ତକାରୀ ଟିମ୍। କେଉଁ ଟେଣ୍ଡର ପାଇଁ ଡିଲ୍ ଚାଲିଥିଲା, ଏହି ଡିଲ୍ରେ କେବଳ ଜଣେ ସରକାରୀ ଅଫିସର ଅଛନ୍ତି ନା ଆଉ କିଏ କିଏ ଅଛନ୍ତି, ବିଲ୍ଡର ସଂସ୍ଥା ଆଦିତ୍ୟ ସେନ୍ ଇନଫ୍ରା ପୂର୍ବରୁ ଏଭଳି କେତେ କାମ ହାତେଇଛି, ଏସବୁର ଅଧିକ ତଦନ୍ତ ପାଇଁ ତିନି ଅଭିଯୁକ୍ତଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ମେଡିକାଲଗୁଡ଼ିକରେ ନର୍ସିଂ ଅଫିସର, ଆଟେଣ୍ଡାଣ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ଇତ୍ୟାଦି ଚାକିରି ଦେବାକୁ କହି 11 ଲକ୍ଷ ଟଙ୍କା ଠକେଇ ଘଟଣାରେ ନୂଆ ମୋଡ଼। ମଙ୍ଗଳବାର ପୋଲିସ ଦ୍ୱାରା ଗିରଫ ହୋଇଥିବାରୁ ଦୁଇ ଅଭିଯୁକ୍ତ ଭାଇ ଅର୍ଜିତ ମହାନ୍ତି ଏବଂ ଅର୍ପିତ ମହାନ୍ତି କେବଳ ଏସ୍ସିବି ନୁହେଁ ବରଂ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଏବଂ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି ବିକ୍ରି କରୁଥିଲେ। ଗୋଟିଏ କାର୍, ଗୋଟିଏ ସ୍କୁଟି, ପ୍ୟାନ୍ ଏବଂ ଆଧାର କାର୍ଡ, 10,000 ଟଙ୍କା, ଜାଲ ନିଯୁକ୍ତି ପତ୍ର ଏବଂ ନକଲି ଷ୍ଟାମ୍ପ ଜବତ କରାଯାଇଛି। ଏହି ଦୁଇ ଭାଇ ଆଟେଣ୍ଡାଣ୍ଟ ପଦ ପାଇଁ 30,000, ଡାଟା ଏଣ୍ଟ୍ରି ପଦ ପାଇଁ 2 ଲକ୍ଷ ଏବଂ ଟେକ୍ନିସିଆନ୍ ଓ ନର୍ସିଂ ଅଫିସର ପାଇଁ 5ରୁ 10 ଲକ୍ଷ ଟଙ୍କା ନେଇ ଅନେକ ଯୁବକ ଯୁବତୀଙ୍କୁ ଚାକିରି ଦେଇଛନ୍ତି। ସରକାରୀ ଜାଗାରେ ଦୋକାନ କରିବାକୁ କେନ୍ଦ୍ର କରି ବାପା ପୁଅଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ବାପା ଚତୁର୍ଭୁଜ ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ 18 ବର୍ଷୀୟ ପୁଅ ଓମପ୍ରକାଶ ଜେନା ଗୁରୁତର ହୋଇଛନ୍ତି। ଢେଙ୍କାନାଳ ସଦର ଥାନା କୃଷ୍ଣପ୍ରସାଦ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆକ୍ରମଣକାରୀମାନେ ହେଲେ କୃଷ୍ଣପ୍ରସାଦ ଗାଁର ଝୁମ୍ପୁଡ଼ିଆ ଗାଁର ବାସିନ୍ଦା। 4 ମାସ ପୂର୍ବରୁ ଚତୁର୍ଭୁଜ ଗାଁର ଏକ ସରକାରୀ ଜାଗାରେ କୁକୁଡ଼ା ଦୋକାନ କରିବା ପାଇଁ ଖୁଣ୍ଟ ପୋତୁଥିବା ବେଳେ ସେହି ଗାଁର କିଛି ଯୁବକ ତାଙ୍କୁ ବିରୋଧ କରିଥିଲେ। ଫଳରେ ଚତୁର୍ଭୁଜ ସେଠାରେ ଆଉ ଦୋକାନ କରିନଥିଲେ। ଦୀର୍ଘଦିନ ପରେ ଆଜି ସେହି ଜାଗାରେ ଗାଁର ସେହି ଯୁବକମାନେ ଦୋକାନ ପାଇଁ କାମ କରୁଥିବା ବେଳେ ଚତୁର୍ଭୁଜ ଏହାକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ପାଖ ଗାଁରୁ ଅନ୍ୟ କିଛି ଯୁବକଙ୍କୁ ଡାକି ଆଣି ଚତୁର୍ଭୁଜ ଏବଂ ତାଙ୍କ ପୁଅ ଓମପ୍ରକାଶ ନିଜ ଜମିରେ ଆଳୁ ଲଗାଉଥିବା ବେଳେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଟେରୀ ବାଇକ୍ ହେଲା କାଳ। ବ୍ୟାଟେରୀ ବାଇକ୍ ଚାର୍ଜ କରୁ କରୁ ସର୍ଟ ସର୍କିଟ୍ରୁ ଜଳିଗଲା ଅନ୍ୟ 4ଟି ବାଇକ୍। ଘର ଭିତରେ ହଠାତ୍ ଜଳିଗଲା 5ଟି ବାଇକ୍। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମହାବିଦ୍ୟାଳୟ ରାସ୍ତା କଡ଼ରେ ଥିବା ଏକ ଘରେ ବିଳମ୍ବିତ ରାତିରେ ହଠାତ୍ ଜଳିବାରେ ଲାଗିଥିଲା 5ଟି ବାଇକ୍। ଧୀରେ ଧୀରେ ଏହି ନିଆଁ ବଢ଼ି ଘରେ ମଧ୍ୟ ଲାଗିବା ଆରମ୍ଭ ହୋଇଥିଲା। ବ୍ୟାଟେରୀ ବାଇକ୍କୁ ଚାର୍ଜ କରି ମାଲିକ ଶୋଇପଡ଼ିଥିବା ବେଳେ ଏଭଳି ଘଟଣା ଘଟିଛି। ଫଳରେ 5ଟି ବାଇକ୍ ଜଳିଯିବା ସହିତ ଘର ମଧ୍ୟ ନଷ୍ଟ ହୋଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସିସିଟିଭିରୁ ପଦାକୁ ଆସିଛି ଅଭିନବ ଢଙ୍ଗରେ ଚୋରି। ମୋବାଇଲ ଫୋନ୍ ଚୋରି ପାଇଁ ରୋଗୀଙ୍କ ସମ୍ପର୍କୀୟ ସାଜି ତଳେ ଶୋଇଲା ଲୁଟେରା। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ। ଲୁଟେରା ଆନନ୍ଦପୁର ଡାକ୍ତରଖାନାର ପ୍ରସୂତି ୱାର୍ଡରୁ ଅଭିନବ ଢଙ୍ଗରେ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଚୋରି କରିବାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଉଛି। ରୋଗୀଙ୍କ ସମ୍ପର୍କୀୟ ତଳେ ଶୋଇଥିବା ବେଳେ ରାତି 11ଟା ବେଳେ ଜଣେ ଦୁର୍ବୃତ୍ତ ୱାର୍ଡରେ ବୁଲିବା ବାହାନା କରି ରୋଗୀଙ୍କ ନିକଟରେ ଶୋଇପଡ଼ୁଛି। ଏହାପରେ ତାଙ୍କ ମୋବାଇଲ ନେଇ ଚାଲିଯାଉଛି। ଆନନ୍ଦପୁର ଥାନା କଣ୍ଟିପାଳ ଅଞ୍ଚଳର ବ୍ୟକ୍ତିଙ୍କର ମୋବାଇଲ ଫୋନ୍ ଚୋରି ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ପଦାକୁ ଆସିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବିଦ୍ରୋହୀମାନେ ସିରିଆର ରାଜଧାନୀ ଡମସ୍କସକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ଜୀବନ ରକ୍ଷା ପାଇଁ ବିଶେଷ ବିମାନରେ ରାଜଧାନୀ ଛାଡ଼ି ପଳାଇଛନ୍ତି ସିରିଆର ରାଷ୍ଟ୍ରପତି ବଶର ଅଲ୍ ଅସଦ। ବିଦ୍ରୋହୀଙ୍କ ସାମ୍ନା କରିପାରିଲେ ନାହିଁ ସିରିଆ ସୈନ୍ୟ। ରାଜଧାନୀ ଦମିସ୍କକୁ ନିଜ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଭାବରେ ଆଣିବା ସହିତ ବିଜୟ ଉତ୍ସବ ମନାଇଛନ୍ତି ବିଦ୍ରୋହୀ। ସିରିଆର ଦୀର୍ଘଦିନ ଧରି ଲାଗି ରହିଥିଲା ଗୃହଯୁଦ୍ଧ। ବିଦ୍ରୋହୀମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ଦଖଲକୁ ନେଇ ଚାଲିଥିଲେ। ଆଉ ଶେଷରେ ରାଜଧାନୀ ଦମିସ୍କକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ପୂର୍ବରୁ ରାଷ୍ଟ୍ରପତିଙ୍କ ବାସଭବନରେ ପଶିଥିଲେ ବିଦ୍ରୋହୀ। ଆଉ ଏବେ ସମ୍ପୂର୍ଣ୍ଣ ଦମିସ୍କକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ଜୀବନ ରକ୍ଷା ଭୟରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଦେଶ ଛାଡ଼ି ପଳାଇଛନ୍ତି। ସିରିଆ ସରକାରର ପତନ ହୋଇଛି। ଏହା ସହିତ ସିରିଆରେ 50 ବର୍ଷ ଧରି ଚାଲିଥିବା ଅସଦ ପରିବାରର ଶାସନର ଅନ୍ତ ଘଟିଛି। ବିଦ୍ରୋହୀମାନେ ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ, ରେଡିଓ ଏବଂ ଟିଭି ଷ୍ଟେସନକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ରାଷ୍ଟ୍ରପତି ଅସଦ ଦେଶ ଛାଡ଼ି ପଳାୟନ କରିଥିବା ବେଳେ ପ୍ରଧାନମନ୍ତ୍ରୀ କିନ୍ତୁ ଦେଶ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ କ୍ଷମତା ହସ୍ତାନ୍ତର କରିବେ ବୋଲି ସିରିଆ ପ୍ରଧାନମନ୍ତ୍ରୀ କହିଛନ୍ତି। ସିରିଆକୁ ନିଜ କବ୍ଜାକୁ ନେବା ସହିତ ଯେଉଁମାନେ ଜୀବନ ଭୟରେ ଦେଶ ଛାଡ଼ି ଚାଲିଯାଇଥିଲେ ସେମାନଙ୍କୁ ପୁଣି ସିରିଆ ଫେରିଆସିବା ପାଇଁ ବିଦ୍ରୋହୀମାନେ ଅପିଲ କରିଛନ୍ତି। ଗତ କିଛି ମାସ ଧରି ରାଷ୍ଟ୍ରପତି ଅସଦଙ୍କ ବିରୋଧରେ ବିଦ୍ରୋହୀ ହୟାତ ଯୁଦ୍ଧକୁ ଓହ୍ଲାଇଥିଲେ। ସିରିଆ ସେନା ସହିତ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଥିଲେ। ହେଲେ ବିଦ୍ରୋହୀଙ୍କ ଆଗରେ ସିରିଆ ସେନା ବେଶୀ ସମୟ ତିଷ୍ଠି ପାରିନଥିଲେ। ଆଲେପୋ, ହମା, ଡେରା ଆଦି ଗୋଟିଏ ପରେ ଗୋଟିଏ ସହର କବ୍ଜା କରିଥିଲେ ବିଦ୍ରୋହୀ। ଏହାପରେ ସିରିଆର ଦ୍ୱିତୀୟ ବୃହତ୍ ସହର ହୋମସକୁ ନିଜ ଦଖଲ କରିବା ପରେ ରାଜଧାନୀ ଦମିସ୍କକୁ ନିଜ ନିୟନ୍ତ୍ରଣକୁ ନେବାରେ ସଫଳ ହୋଇଛନ୍ତି ବିଦ୍ରୋହୀ। କହିବା ପାଇଁ ଗଲେ ପୁରା ଦକ୍ଷିଣ ଭାଗରୁ ସିରିଆ ସେନା ହଟି ସାରିଲେଣି। ଇସଲାମିକ ଗୋଷ୍ଠୀ ବିଦ୍ରୋହୀ ହୟାତ ତହରିର ଅଲ୍ ସାମ୍ ବା HTS ନେତା ଅବୁ ମହମ୍ମଦ କହିଛନ୍ତି, ସିରିଆରେ ଅପରାଧିକ ଶାସନର ଅନ୍ତ ଘଟିଛି। ସେପଟେ ସିରିଆର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ସିରିଆରେ ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି ଭାରତ ନିଜ ନାଗରିକମାନଙ୍କୁ ସେଠାକୁ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛି। ସିରିଆରେ ରହୁଥିବା ନାଗରିକମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି।
ସିରିଆରେ ଗୃହଯୁଦ୍ଧ କୌଣସି ନୂଆ ନୁହେଁ। ବର୍ଷ ବର୍ଷ ଧରି ଏଠାରେ ସ୍ଥିତି ଚିନ୍ତାଜନକ ରହିଛି। 2011ରୁ ଏଠାରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ସମୟରେ ହୋଇଥିବା ହିଂସାରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଯୁଦ୍ଧ ବଶର ଅଲ ଅସଦ ସରକାର ବିରୋଧରେ ହୋଇଥିଲା। କିନ୍ତୁ ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀ, ଆତଙ୍କବାଦୀ ସଂଗଠନ ଏବଂ ଅନ୍ୟ ଦେଶର ସେନା ସହିତ ଅନେକ ଭିନ୍ନ ଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି। ପଡ଼ୋଶୀ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଆକ୍ରମଣ ଏବଂ ଅତ୍ୟାଚାରକୁ ତୀବ୍ର ବିରୋଧ। ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହେଉଛି। ଇସ୍କନ ମନ୍ଦିର ଏବଂ ସେବାୟତଙ୍କ ସମେତ ହିନ୍ଦୁ ସମୁଦାୟକୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଉଛି। ଏହା ବିରୁଦ୍ଧରେ କୋଲକାତାରେ ଟିଏମସି ନେତା କୁନାଲ ଘୋଷଙ୍କ ନେତୃତ୍ୱରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଜାମ୍ମୁ କାଶ୍ମୀରରେ ବି ହୋଇଛି ଜୋରଦାର ପ୍ରତିବାଦ। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ବନ୍ଦ କରିବା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଏବଂ ମାନବିକ ଅଧିକାରର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବେଳେ ଭାରତ କାହିଁକି ନୀରବ, ମିଳିତ ଜାତିସଂଘ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ କରାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ ସମେତ ଭାରତର ବିଭିନ୍ନ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା କରାଯାଇ ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବି କରାଯାଇଛି। ସେହିଭଳି ଅଗରତାଲାରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। ପୂର୍ବତନ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କ୍ରିଷ୍ଣନ କହିଛନ୍ତି, ପାକିସ୍ତାନ ଉପରେ ଯେମିତି ସର୍ଜିକାଲ ଆଟାକ୍ ହୋଇଥିଲା, ଠିକ୍ ସେହିଭଳି ବାଂଲାଦେଶ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ସହରରେ ଥିବା ସର୍ବସାଧାରଣ ଶୌଚାଳୟଗୁଡ଼ିକ ଅଚଳ ହୋଇପଡ଼ିଛି। କେଉଁଠି ଗଛଲତା ମାଡ଼ିଗଲାଣି ତ ଆଉ କେଉଁଠି ଶୌଚାଳୟରେ ଝୁଲୁଛି ତାଲା। ବିଭିନ୍ନ କାରଣ ପାଇଁ ଲୋକେ ଏହାକୁ ବ୍ୟବହାର କରିପାରୁନାହାନ୍ତି। କେତେକ ଶୌଚାଳୟରେ ପାଣି ବ୍ୟବସ୍ଥା ନଥିବା ବେଳେ ଆଉ କେତେକରେ ନିର୍ମାଣଜନିତ ତ୍ରୁଟି ଯୋଗୁଁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ବସ୍ତି ଅଞ୍ଚଳରେ ଥିବା ମହିଳା ଶୌଚାଳୟ ଅବସ୍ଥା ମଧ୍ୟ ସମାନ। ଇଚ୍ଛାପୁର ମାଉସୀମା ମନ୍ଦିର ନିକଟରେ ଥିବା ଶୌଚାଳୟଟି କେବେଠାରୁ ଅଚଳ ହୋଇ ପଡ଼ି ରହିଛି। 3 ନମ୍ବର ୱାର୍ଡର ବାରଙ୍ଗ ଏବଂ ନୂଆ ବସ୍ଷ୍ଟାଣ୍ଡ ଭିତରେ ଥିବା ସର୍ବସାଧାରଣ ଶୌଚାଳୟ ବ୍ୟବହାର ଉପଯୋଗୀ ହେଉନାହିଁ। 4 ନମ୍ବର ୱାର୍ଡର ଅଯୋଧ୍ୟା ନଗରରେ ନିର୍ମାଣଜନିତ ତ୍ରୁଟି ଯୋଗୁଁ ଶୌଚାଳୟଟି ବ୍ୟବହାର ହୋଇପାରୁନାହିଁ। ପାଇଖାନା ଟାଙ୍କି ଖାଲରେ ନିର୍ମାଣ ହୋଇଥିବାରୁ ସାମାନ୍ୟ ବର୍ଷା ହେଲେ ତାହା ଉଛୁଳି ପଡୁଛି। ବଲାଙ୍ଗୀର ତୁଷରା ଥାନା ସମ୍ମୁଖରେ ପୋଲିସ ଜନତା ମୁହାଁମୁହିଁ। ଗୋଦାମପଡ଼ା ପତିତପାବନ ପଡ଼ା ମଧ୍ୟରେ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପତିତପାବନ ପଡ଼ାବାସୀ ତୁଷରା ଥାନାରେ ମାମଲା ଦାୟର କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ପତିତପାବନ ପଡ଼ାର ଲୋକମାନେ ତୁଷରା ଥାନାକୁ ଯାଇ ପଚରା ଉଚରା କରିଥିଲେ ଏବଂ ପୋଲିସ ସହିତ ଯୁକ୍ତିତର୍କ ପରେ ପୋଲିସ ପ୍ରଥମେ ଲୋକଙ୍କୁ ଆକ୍ରମଣ କରିଥିଲେ। ଉଭୟ ପକ୍ଷରୁ ଥାନା ସମ୍ମୁଖରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ପୋଲିସ ଲୋକଙ୍କୁ ଏବଂ ଲୋକେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। କିଛି ସମୟ ପାଇଁ ଥାନା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ଭିଡ଼ ଏବଂ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବା ପାଇଁ ପଡ଼ିଥିଲା। ବ୍ରାଉନ୍ ସୁଗାରର ହବ୍ ପାଲଟିଛି ବାଲେଶ୍ୱର। ବାହାର ରାଜ୍ୟରୁ ବାଲେଶ୍ୱର ଆସୁଛି ବ୍ରାଉନ୍ ସୁଗାର, ଆଉ ପରେ ଏହା କଟକ ଏବଂ ଭୁବନେଶ୍ୱରକୁ ଚାଲାଣ ହେଉଛି। ବାଲେଶ୍ୱରରେ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ଘଟଣାରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଜବତ ହୋଇଥିବା ବ୍ରାଉନ୍ ସୁଗାର ମଧ୍ୟପ୍ରଦେଶରୁ ଆସିଥିଲା। ଏହାପରେ ବାଲେଶ୍ୱରରେ ଥିବା ବେପାରୀଙ୍କ ପାଖରେ ପହଞ୍ଚିଥିଲା। ବାଲେଶ୍ୱରରୁ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ଆସିଥାନ୍ତା ବ୍ରାଉନ୍ ସୁଗାର। କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳକୁ ଏହା ଚାଲାଣ ହୋଇଥାନ୍ତା। ବିଭିନ୍ନ ଜରିଆରେ ଟ୍ୱିନ୍ ସିଟିରେ ପହଞ୍ଚିଥାନ୍ତା ଧଳା ଜହର। ହେଲେ ତା ପୂର୍ବରୁ ଜବତ କଲା ବାଲେଶ୍ୱର ଅବକାରୀ ବିଭାଗ। ଅରଡ଼ ବଜାର ଅଞ୍ଚଳରୁ 2 କେଜି ବ୍ରାଉନ୍ ସୁଗାର ଜବତ କରିଛି ବାଲେଶ୍ୱର ଅବକାରୀ ବିଭାଗ। ଅବକାରୀ ବିଭାଗର ସ୍ପେଶାଲ ଟିମ୍ର ଚଢ଼ାଉ ବେଳେ 2 କେଜି ଧଳା ଜହର ଜବତ ହୋଇଥିବା ଜଣାପଡ଼ିଛି ଏବଂ ତା ସହିତ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ। କିଭଳି ବାହାର ରାଜ୍ୟରୁ ଆସିଲା ଧଳା ଜହର ଏବଂ କେଉଁ ଉପାୟରେ ଏହା ବାହାର ଅଞ୍ଚଳକୁ ଚାଲାଣ ହୋଇଥାନ୍ତା, ସେ ନେଇ ଛାନଭିନ ଜାରି ରଖିଛି ଅବକାରୀ ବିଭାଗ। ପୁଣି ବିବାଦ ଘେରରେ ଛନ୍ଦି ହେଲା ଓଡ଼ିଶା କ୍ରିକେଟ ସଂଘ। ଓସିଏ ଚୟନ କମିଟି ନାଁରେ ପ୍ରିୟାପ୍ରୀତି ଅଭିଯୋଗ ଆଣିଛନ୍ତି ସିନିୟର ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନ। ସିନିୟର ଚୟନ କମିଟି ଖେଳାଳି ଚୟନରେ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟକାନ୍ତ। ସିନିୟର ଖେଳାଳିଙ୍କୁ ଅଣଦେଖା କରାଯାଇ ପ୍ରତିଭା ଏବଂ ପ୍ରଦର୍ଶନ ଥିବା ସତ୍ତ୍ୱେ ସେମାନଙ୍କୁ ଟିମ୍ରେ ସ୍ଥାନ ମିଳୁନଥିବା ଅଭିଯୋଗ କରିଛନ୍ତି ସେ। ଏହା ସହିତ ଚୟନକର୍ତ୍ତା ନିଜ ପରିଚିତ ଖେଳାଳିଙ୍କୁ ଟିମ୍ରେ ସ୍ଥାନ ଦେଉଛନ୍ତି। ସୂର୍ଯ୍ୟକାନ୍ତଙ୍କ ଅଭିଯୋଗ ଅନୁଯାୟୀ ପ୍ରଦର୍ଶନ ଥାଇ ମଧ୍ୟ ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫିରେ ଚୟନ ହୋଇନଥିବା ଆଣିଛନ୍ତି ଅଭିଯୋଗ। ଚୟନ କମିଟି ବ୍ୟାପକ ଅନିୟମିତତା କରି ସେମାନଙ୍କ ପିଲାଙ୍କୁ ରଖିଥିବା ଗଣମାଧ୍ୟମ ଆଗରେ କହିଛନ୍ତି ସୂର୍ଯ୍ୟକାନ୍ତ। 12 ବର୍ଷର କ୍ରିକେଟ କ୍ୟାରିୟର ଏବଂ 62ଟି ମ୍ୟାଚ୍ ଖେଳିଛନ୍ତି ସେ। 187ଟି ୱିକେଟ୍ ଏବଂ 1280 ରନ୍ କରିଛନ୍ତି ଅଲରାଉଣ୍ଡର ସୂର୍ଯ୍ୟକାନ୍ତ। ବର୍ତ୍ତମାନ ଚୟନ କମିଟି ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ଅମିୟ ରାୟ। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଓସିଏ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ।